ଆପଣମାନେ ଏତେ ଧନୀ ହେଇକରି ଏତେ ବିଧାୟକଙ୍କର ଦରମା ଅଧିକ ହବା ବୋଲି କାହିଁ ଭାବନ୍ତି?
ମୁଁ ଏକା ତ କହୁନି ଯେ ଦରମାଟା ବଢ଼ୁ କହି।
ନାଇଁ, ଆପଣଙ୍କୁ ଏଇଥିପାଇଁ ପଚାରିଲି, ଆପଣଙ୍କ ମନରେ ଅଛି କି ନାହିଁ ଯେ ଦରମା ବଢିବା ଦରକାର ବୋଲି?
ଦେଖନ୍ତୁ, ବଢ଼ିବା କଥା, କାହିଁକି ଆମକୁ ଯେଉଁ ଟଙ୍କାଟା ଦିଆହେଉଛି, ପୁରୁଣା ସମୟର ଯେଉଁଟା କି ଆମର ବୋଧେ ଆମେ ସୁନ୍ଦରଗଡ଼ରୁ ଆସିଲେ 1500 ଟଙ୍କା ମାତ୍ର ସେଇ ସମୟର ରେଟ୍ରେ ଆମକୁ ଯେଉଁ TA DA ଯେଉଁ ଦିଆ ହୁଏ ଟଙ୍କା, ସେଟା ବୋଧେ 1500 ଟଙ୍କା ସେଇ ସମୟର। ଏବେ ଯଦି ଆମେ 5000 ନ ପକେଇଲେ ତେଲ, ଆମେ ସୁନ୍ଦରଗଡ଼ ମୁଁ ପହଞ୍ଚି ପାରୁନାହିଁ।
କୁସୁମ ମ୍ୟାଡ଼ାମ, ଆପଣଙ୍କର ଅନେକ ଗୁଡ଼ିଏ ଭିଡ଼ିଓ ମୁଁ ଦେଖୁଥିଲି। ଆପଣ ବିଧାନସଭା ଭିତରେ ଅନେକ ଗୁଡ଼ିଏ ପ୍ରଶ୍ନ କରନ୍ତି ସିଧା ସିଧା ମନ୍ତ୍ରୀମାନଙ୍କୁ। ଆପଣଙ୍କୁ ପ୍ରଶ୍ନ ଲେଖିକି ଦିଆଯାଏ ନା ମନରୁ ଆପଣ ପ୍ରଶ୍ନ କରନ୍ତି?
ନା, ମୁଁ ମନରୁ କହେ। ଯାହା ଯେଉଁ ସାମ୍ନାରେ ଦେଖାଯାଇଥାଏ, ଯାହା ଯେଉଁ ସାମ୍ନାରେ ଯେଉଁ କ୍ୱେଶ୍ଚନ୍ ଆସିଥାଏ, ସେ କ୍ୱେଶ୍ଚନ୍ରେ ମୋ ଅଞ୍ଚଳର କ'ଣ ଅଛି ତାକୁ ଇମାଜିନ୍ କରିକି। ନାଇଁ, ଏବେ ପାଣିର କଥା ଯଦି ଆସିଲା ପ୍ରଶ୍ନ, ତ ସେ ଭିତରେ ମୋର କେଉଁ ଜାଗାରେ ପାଣିର ଅସୁବିଧା ନାହିଁ, ହଁ, ସେ ଜାଗାରେ ପାଣିର ବହୁତ ଅସୁବିଧା, କିମ୍ବା ଆମ ଅଞ୍ଚଳରେ ତ ପାଣି ପହଞ୍ଚି ନାହିଁ।
ଆପଣ ସେତେବେଳେ ଏମିତି ଭାବନ୍ତି କି ଯେ ମୁଁ ଯଦି ବିଜୁ ଜନତା ଦଳରେ ବିଧାୟିକା ଥାଆନ୍ତି, ଯାଇକି ମନ୍ତ୍ରୀଙ୍କୁ କହିଦେଉଥାନ୍ତି, ମନ୍ତ୍ରୀ ମୋ କାମ କରିଦେଇଥାନ୍ତେ, ଆଉ ଏବେ କରୁନାହାନ୍ତି, ଏମିତି ଭାବନ୍ତି?
ନା।
ଆପଣଙ୍କ କାମ ତାହେଲେ ବିଜୁ ଜନତା ଦଳ କରିଦିଏ ତ ଆପଣ କହିଲେ?
ନା, ସେଟା କରୁନାହାନ୍ତି, ସେ ତ ନିଜେ କରିପାରୁନାହାନ୍ତି।
ତାହେଲେ ଆପଣ ବିଧାୟକ ହେଇକି ଲାଭ କଣ ହେଲା ତାହେଲେ?
କିଛି ହଉଛି, କିଛି ନାହିଁ। ଆଉ ସବୁ ତ ପ୍ରେସର ଉପରରୁ ଆସୁଛି ନା। କଲେକ୍ଟରଙ୍କୁ କହିଲା ବେଳକୁ ବି ସେ ବି ହାତ ବାନ୍ଧିକି ବସିଛନ୍ତି। ଆମର DMF fund ଅଛି, CSR fund ଅଛି, କିନ୍ତୁ ସେଠି କ'ଣ ପାଇଁ ତାଙ୍କର ଇଚ୍ଛା ନାହିଁ ସୁନ୍ଦରଗଡ଼କୁ ଡେଭଲପ୍ ପାଇଁ, ଆମେ ଜାଣିପାରୁନୁ।
ଆପଣ କେନ୍ଦ୍ରରୁ ପଇସା ଆଣି କରୁନାହାନ୍ତି?
କେନ୍ଦ୍ରରୁ କେମିତି ଡାଇରେକ୍ଟ ତ ଆସିବ ନାହିଁ, ସେଇ ତ ଇନଡାଇରେକ୍ଟ ଆସେ।
ନିଜ ଜାଗାର କୋଉ କୋଉ ଉନ୍ନତି ପାଇଁ ନିଜ ପକେଟରୁ ଖର୍ଚ୍ଚ କରନ୍ତି ଆପଣ?
କୋଉଠି ପାଣିର ସମସ୍ୟା ଦେଖାଗଲା, କିମ୍ବା କିଏ ହସ୍ପିଟାଲର କିଛି ଅସୁବିଧା ହେଲା, କାହା ଦେହ ପାରେ କ'ଣ ଯିବା ଆସିବାରେ ହେଲା, କିମ୍ବା ହସ୍ପିଟାଲରେ ମୋତେ ଏତିକି ଟଙ୍କା ଆହୁରି ଦରକାର ପଡ଼ୁଛି କହିଲେ, ସେମିତିଆ ଜାଗାରେ ତାଙ୍କୁ ହେଲ୍ପ କରାହୁଏ।
ମ୍ୟାଡ଼ାମ, ଏବେ ଚର୍ଚ୍ଚା ହେଉଛି ଯେ ଯୋଗେଶ ସିଂଙ୍କର ସଂଗଠନ କୁଆଡ଼େ ବହୁତ ବଢ଼ିଗଲାଣି ଆଉ 2024ରେ ତାଙ୍କୁ କିଏ ହରେଇ ପାରିବେନି ବୋଲି କୁହାଯାଉଛି।
ହୋଇପାରେ, ନିଜ ନିଜ ଦଳର ନିଜ ନିଜର ସଂଗଠନଟା ସେଟା ନିଜେ କହିପାରିବେ।
ତଥାପି ଆପଣ ଜାଣିପାରୁଥିବେ ନା, ଯୋଗେଶ ବାବୁଙ୍କର ଅଧିକା ସଂଗଠନ ଅଛି ନା କୁସୁମ ଟେଟେଙ୍କର ଅଧିକା ସଂଗଠନ ଅଛି?
ସେଟା ମୁଁ କହିପାରିବିନି, ସେଟା ଯିଏ ଦେଖୁଛନ୍ତି ସେ କହିଲେ ଭଲ।
ମ୍ୟାଡ଼ାମ, ଯେତେବେଳେ ବିଧାୟକଙ୍କର ଦରମା କଥା ଆସେ, ଆପଣ ବହୁତ ଜୋରେ ପାଟି କରନ୍ତି ଆଉ କହନ୍ତି ଯେ ବିଧାୟକ ବିଧାୟକଙ୍କର ଦରମା ବହୁତ ହବା ଦରକାର, କାହିଁକି ନା ଆମେ ବହୁତ ଖର୍ଚ୍ଚ କରୁଛୁ, ବାହାଘରକୁ ଯାଉଛୁ, ବ୍ରତଘରକୁ ଯାଉଛୁ, ପଇସା ଦଉଛୁ। ଆପଣମାନେ ଏତେ ଧନୀ ହେଇକରି ଏତେ ବିଧାୟକଙ୍କର ଦରମା ଅଧିକ ହବା ବୋଲି କାହିଁ ଭାବନ୍ତି?
ମୁଁ ଏକା ତ କହୁନି ଯେ ଦରମାଟା ବଢ଼ୁ କହି।
ନାଇଁ, ଆପଣଙ୍କୁ ଏଇଥିପାଇଁ ପଚାରିଲି, ଆପଣଙ୍କ ମନରେ ଅଛି କି ନାହିଁ ଯେ ଦରମା ବଢିବା ଦରକାର ବୋଲି?
ଦେଖନ୍ତୁ, ବଢ଼ିବା କଥା, କାହିଁକି ଆମକୁ ଯେଉଁ ଟଙ୍କାଟା ଦିଆହେଉଛି, ପୁରୁଣା ସମୟର ଯେଉଁଟା କି ଆମର ବୋଧେ ଆମେ ସୁନ୍ଦରଗଡ଼ରୁ ଆସିଲେ 1500 ଟଙ୍କା ମାତ୍ର ସେଇ ସମୟର ରେଟ୍ରେ ଆମକୁ ଯେଉଁ TA DA ଯେଉଁ ଦିଆ ହୁଏ ଟଙ୍କା, ସେଟା ବୋଧେ 1500 ଟଙ୍କା ସେଇ ସମୟର। ଏବେ ଯଦି ଆମେ 5000 ନ ପକେଇଲେ ତେଲ, ଆମେ ସୁନ୍ଦରଗଡ଼ ମୁଁ ପହଞ୍ଚି ପାରୁନାହିଁ। ତ ଏଇଟା ପୁରୁଣା ରେଟ୍ ଅଛି। ତ ସେଇ ସବୁ ଦେଖିଲା ବେଳକୁ ଆପଣଙ୍କର ଯେଉଁ ଖାଇବା ସବୁ ସାମଗ୍ରୀ ରେଟ୍ ହେଲାଣି, ସେଇ ଜାଗାରେ ଆମର ଯଦି ମୁଁ କୌଣସି ଜାଗାକୁ ଯାଉଛି, ସେ ଜାଗାରେ ଆପଣ ଦେଖୁଥିବେ ଆମର ବାହାଘର, ବ୍ରତ, ଷଠି ଘର, ଯେଉଁ ସୁଧି କାମ, କ୍ରିକେଟ, କେଉଁଠି ହକି ଖେଳିଲେ, କେଉଁଠି ବାସ୍କେଟବଲ ଖେଳିଲେ, ତାପରେ ରହିଲା କୀର୍ତ୍ତନ, ଯେଉଁ ଆମର ମଣ୍ଡଳୀ ନାଚୁଛନ୍ତି, ସେ ଫଣ୍ଡ ମାଗୁଛନ୍ତି।
ପଇସା ଦିଅନ୍ତି ମ୍ୟାଡ଼ାମ, ତାହେଲେ ଭାବନ୍ତୁ, ଆପଣଙ୍କୁ ଯଦି ବୋଝ ପଡୁଛି, ସାଧାରଣ ଲୋକ ଯଦି ଗରିବ ଯୋଉମାନେ ଅଛନ୍ତି, 500 ଟଙ୍କା ଭତ୍ତା, ସେମାନେ ସବୁ କେମିତି ଚଳୁଥିବେ ମ୍ୟାଡ଼ାମ? ବିଧାୟକ କହୁଛନ୍ତି ଆମକୁ ଟଙ୍କା ଦରକାର, ସେମାନେ କେମିତି ଚଳିବେ?
ସମସ୍ତଙ୍କୁ ଦରକାର।
ସମସ୍ତଙ୍କୁ ଦରକାର।
ସମସ୍ତଙ୍କ ଦରମା ବଢିବା କଥା।
ସମସ୍ତଙ୍କର ଟଙ୍କା ବଢେଇ ହବ?
ଟଙ୍କା ବଢେଇ ହବ, କାହିଁକି ହବ ନାହିଁ?
ହବ ଟଙ୍କା ବଢେଇ?
ନିଶ୍ଚୟ, କାହିଁକି ସେ ହିସାବରେ ରଖିବା କଥା।
ଆପଣମାନେ ସରକାରକୁ ଆସିଲେ ଟଙ୍କା ବଢେଇ ଦେବେ କଣ?
ଏଠି ତ ଓଡ଼ିଶା ସରକାର କହୁଛନ୍ତି ଯେ ସେଇ ଯୋଉ ମଦ ଦୋକାନ କରିକି ଓଡ଼ିଶା ସରକାର ବହୁତ ରାଜସ୍ୱ ଟଙ୍କା କଲେକ୍ସନ କରୁଛନ୍ତି କହି, କିନ୍ତୁ ସେ ପଇସା କୁଆଡ଼େ ଯାଉଛି?